ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ଓ ସଭ୍ୟତା ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନ ମଧ୍ୟରେ ମଣିଷ ସଂଘର୍ଷ ଓ ସାଲିସ ମଧ୍ୟ ଦେଇ ନିଜକୁ ସଶକ୍ତ କରିପାରିଲେ ତାର ଆତ୍ମବଳର ବିକାଶ ହୋଇଥାଏ ଏବଂ ତା ହାତ ପାଆନ୍ତାରୁ ଅପସରି ଯାଇଥିବା ସମସ୍ତ ଗୁପ୍ତଧନ ତାହାର ହସ୍ତଗତ ହୋଇଥାଏ। ଏହି ଉତ୍ଥାନ ପତନ ଓ ସଂଘର୍ଷ ସାଲିସର ବିଭିନ୍ନ ପର୍ଯ୍ୟାୟ ଦେଇ ହରପ୍ପା ସଭ୍ୟତା କିଭଳି ଗଢ଼ି ଉଠିଥିଲା, ତାରି ଉପରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁଠାରେ ଆବିଷ୍କୃତ ହୋଇଛି? ଉତ୍ତର, ଲୋଥାଲ ଠାରେ। ପ୍ରଶ୍ନ 2, କେଉଁ ସ୍ଥାନଟି ହରପ୍ପା ସଭ୍ୟତାର ଅନ୍ୟତମ ପୀଠସ୍ଥଳୀ ଭାବେ ପରିଚିତ? ଉତ୍ତର, ରୂପାର। ପ୍ରଶ୍ନ 3, ହରପ୍ପା ସଭ୍ୟତାରେ ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା? ଉତ୍ତର, ଶଗଡ଼। ପ୍ରଶ୍ନ 4, ଲୋଥାଲ ବନ୍ଦର କେଉଁ ସଭ୍ୟତାର ଅନ୍ତର୍ଗତ? ଉତ୍ତର, ହରପ୍ପା ସଭ୍ୟତାର। ପ୍ରଶ୍ନ 5, କାଲିବଙ୍ଗନରୁ ମିଳିଥିବା ମାତୃଶକ୍ତି କେଉଁଥିରେ ନିର୍ମାଣ କରାଯାଇଥିଲା? ଉତ୍ତର, ଟେରାକୋଟାରେ ନିର୍ମାଣ କରାଯାଇଥିଲା। ପ୍ରଶ୍ନ 6, ହରପ୍ପା ସଭ୍ୟତାରେ ମଣିଷଟିଏ ହଳ କରୁଥିବା ଚିତ୍ର କିମ୍ବା ମଞ୍ଜି ବୁଣିଥିବାର ଚିତ୍ର କେଉଁଠାରେ ଆବିଷ୍କୃତ ହୋଇଅଛି? ଉତ୍ତର, କାଲିବଙ୍ଗନଠାରେ। ପ୍ରଶ୍ନ 7, କାଲିବଙ୍ଗନ କେଉଁଠାରେ ଅବସ୍ଥିତ? ଉତ୍ତର, ଉତ୍ତର ରାଜସ୍ଥାନରେ କାଲିବଙ୍ଗନ ଅବସ୍ଥିତ। ପ୍ରଶ୍ନ 8, କାଲିବଙ୍ଗନରେ କେଉଁ ଖ୍ରୀଷ୍ଟାବ୍ଦରେ ଖନନ କାର୍ଯ୍ୟ ହୋଇଥିଲା? ଉତ୍ତର, 1960 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 9, ହରପ୍ପା ସଭ୍ୟତାର ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଥିଲା? ଉତ୍ତର, ଦୈର୍ଘ୍ୟ 55 ମିଟର, ପ୍ରସ୍ଥ 33 ମିଟର ଥିଲା। ପ୍ରଶ୍ନ 10, ହରପ୍ପା ନଗରୀର ରାସ୍ତାଗୁଡ଼ିକ କିପରି ଥିଲା? ଉତ୍ତର, ଖୁବ୍ ପ୍ରଶସ୍ତ ଏବଂ ଏହା ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ପ୍ରଶ୍ନ 11, ହରପ୍ପାର ଅଧିବାସୀମାନେ କେଉଁ କେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ଉତ୍ତର, ଛୁରୀ, କ୍ଷୁର, ଛୁଞ୍ଚି, ଦା, ବୋତାମ, ମାଛଧରା କଣ୍ଟା, ଦର୍ପଣ, ପାନିଆ, ଖଣ୍ଡା ଓ ଢାଲ ଇତ୍ୟାଦି। ପ୍ରଶ୍ନ 12, ହରପ୍ପା ନଗରୀର ଅଧିବାସୀମାନେ କେଉଁ କେଉଁ ପଶୁମାନଙ୍କୁ ବ୍ୟବହାର କରୁଥିଲେ? ଉତ୍ତର, ଛେଳି, ମେଣ୍ଢା, ଗାଈ ଇତ୍ୟାଦିଙ୍କୁ। ପ୍ରଶ୍ନ 13, କେଉଁଠାରୁ ହରପ୍ପା ସଭ୍ୟତାର ଅଧିବାସୀମାନେ ବହୁମୂଲ୍ୟ ପଥର ଆଣୁଥିଲେ? ଉତ୍ତର, ଚାନ୍ଦଦାରୋ। ପ୍ରଶ୍ନ 14, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ସୁନା ଖଣିରୁ ସ୍ୱର୍ଣ୍ଣ ଆହରଣ କରୁଥିଲେ? ଉତ୍ତର, କର୍ଣ୍ଣାଟକର କୋଲାର ସୁନାଖଣି ତଥା କାଶ୍ମୀରରୁ। ପ୍ରଶ୍ନ 15, କେଉଁଠାରୁ ହରପ୍ପା ଅଧିବାସୀମାନେ ରୂପା ଆମଦାନୀ କରୁଥିଲେ? ଉତ୍ତର, ଆଫଗାନିସ୍ତାନ ଓ ଇରାନରୁ। ପ୍ରଶ୍ନ 16, ହରପ୍ପା ସଭ୍ୟତାରେ ଜଳପଥରେ ପରିବହନର ମାଧ୍ୟମ କ'ଣ ଥିଲା? ଉତ୍ତର, ନୌକା। ପ୍ରଶ୍ନ 17, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ କେଉଁ ଖାଦ୍ୟ ବ୍ୟବହାର କରୁଥିବାର ଜଣାଯାଏ? ଉତ୍ତର, ବାଜରା, ଖଜୁରୀ, ଧାନ, କ୍ଷୀର, କଦଳୀ, ଡାଳିମ୍ବ, ଗାଈ ମାଂସ, ଛେଳି ମାଂସ, କୁକୁଡ଼ା ମାଂସ, କୁମ୍ଭୀର ଓ ଘୁଷୁରୀ ମାଂସ ଇତ୍ୟାଦି। ପ୍ରଶ୍ନ 18, ହରପ୍ପା ସଭ୍ୟତାର ସମାଜରେ କେତୋଟି ଜାତି ରହିଥିଲା? ଉତ୍ତର, ଚାରି ପ୍ରକାର ଜାତି ଥିଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ପ୍ରଶ୍ନ 19, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁଥିରୁ ପୋଷାକ ନିର୍ମାଣ କରୁଥିଲେ? ଉତ୍ତର, ସେମାନେ କାର୍ପାସ ଓ ପଶମରୁ ପୋଷାକ ନିର୍ମାଣ କରୁଥିଲେ। ପ୍ରଶ୍ନ 20, ସିନ୍ଧୁ ଅଧିବାସୀମାନେ କେଉଁ କେଉଁ ଅଳଙ୍କାର ଗୁଡ଼ିକୁ ବ୍ୟବହାର କରୁଥିଲେ? ଉତ୍ତର, ଚୁଡ଼ି, ହାର, ବାଜୁବନ୍ଧ, ହସ୍ତମୁଦ୍ରିକା, କର୍ଣ୍ଣକୁଣ୍ଡଳ, ହାତବଳା ଇତ୍ୟାଦି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।